ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ସ୍ୱାସ୍ଥ୍ୟ ବିଭାଗ ପାଇଁ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ବଢ଼ିଆ ଜବ୍ଟିଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି 26/8/2020, ଠିକ୍ ଅଛି। 26/8/2020ରେ ଆପଣ ପୋଷ୍ଟଟି ଆସିଛି, ଦେଖିପାରୁଥିବେ। ତ ଲାଷ୍ଟ ଡେଟ୍ କେବେ ଅଛି, ବୟସ କେତେ ମାଗୁଛି, ସାଲାରୀ କେତେ ଦେବ ଏବଂ ଆପଣ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଡିଟେଲ୍ସ ଭାବେ କହିଛୁ ଏଇ ଭିଡ଼ିଓରେ। ଆପଣ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ସବୁକିଛି ଭଲ ଭାବେ ଜାଣିପାରିବେ। ଏବଂ ଏଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ, ମାନେ ପ୍ରତିଦିନ ନୂଆ ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଆସୁଛି, ତାକୁ ନିହାତି ଦବାଇ ଦିଅନ୍ତୁ, କାରଣ ତାକୁ ଦବାଇବା ଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଅଛି। ତେଣୁକରି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ ଏବଂ ଆପଣଙ୍କ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତେବେ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କଥା ହେଉଛି ଭ୍ୟାକାନ୍ସି ଡିଟେଲ୍ସ। ଭ୍ୟାକାନ୍ସି ଡିଟେଲ୍ସରେ କଥା ହେବା। ପ୍ରଥମେ ଆୟୁଷ ଫିମେଲ୍ ଆୟୁର୍ବେଦିକ ପାଇଁ ଦେଖନ୍ତୁ। ଆୟୁଷ ଫିମେଲ୍ ଯେଉଁ ଅଛି, ଏଇଟା ଆୟୁର୍ବେଦିକ ପାଇଁ ପ୍ରଥମେ 10ଟି ପୋଷ୍ଟ ରହିଛି ଆୟୁର୍ବେଦିକ ପାଇଁ। ଦ୍ୱିତୀୟରେ ଅଛି ଆୟୁଷ ଫିମେଲ୍ ସେମ୍ ହୋମିଓପାଥିକ। ପ୍ରଥମଟା ହେଉଛି ଆୟୁର୍ବେଦିକ ପାଇଁ 10ଟି ପୋଷ୍ଟ, ହୋମିଓପାଥିକ ପାଇଁ ପାଞ୍ଚଟି ପୋଷ୍ଟ। ଟୋଟାଲ୍ ଉପରେ ଆପଣ ପାଉଛନ୍ତି 15ଟି ପୋଷ୍ଟ, ଠିକ୍ ଅଛି। ବର୍ତ୍ତମାନ 15ଟି ପୋଷ୍ଟ ଟୋଟାଲ୍ ଉପରେ ଆପଣ ପାଇବେ। Who can apply? କେଉଁମାନେ ଆବେଦନ କରିବେ? ଏଥିପାଇଁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର କଥା କହିବାକୁ ଗଲେ କେବଳ ଝିଅମାନେ ହିଁ ଆବେଦନ କରିବେ, ଓନ୍ଲି ଫିମେଲ୍। ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି, କେବଳ ଝିଅମାନେ ହିଁ ଆବେଦନ ଏଥିପାଇଁ କରିବେ, ପୁଅମାନେ କରିବେ ନାହିଁ। ଏବଂ ଯେଉଁ ଆମର ଜବ୍ର ଲୋକେସନ୍ ରହିଛି, ଜବ୍ ଲୋକେସନ୍ ଆପଣଙ୍କର ରହିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆପଣ ମୟୂରଭଞ୍ଜ ଜିଲ୍ଲାରେ ହିଁ ଜବ୍ ପାଇବେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣ ମୟୂରଭଞ୍ଜ ଜିଲ୍ଲାରେ ଆପଣ ଜବ୍ ମିଳିବ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ, ମାନେ ଆବେଦନ କେମିତି କରିବେ? ଆବେଦନ କରିବା ଆପଣ ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ କରିବେ କିମ୍ବା କୋରିଅର ମାଧ୍ୟମରେ କରିବେ। ଯଦି ପୋଷ୍ଟାଲ ମାଧ୍ୟମରେ କରୁଛନ୍ତି, ବହୁତ ଭଲ, ନଚେତ ଆପଣ କୋରିଅର ମାଧ୍ୟମରେ ବି କରିପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 7/9/2020 ତାରିଖ। 7/9/2020 ତାରିଖ ପୂର୍ବରୁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କ ସକ୍ସେସଫୁଲ୍ ହେଇଯିବ। ତ ବହୁତ ବଢ଼ିଆ କଥାଟି, ଆପ୍ଲିକେସନ୍ ଫି ଆପଣଙ୍କୁ ଜିରୋ। ଦେଖନ୍ତୁ, ଆପଣ ବହୁତ ଯେଉଁ ଜବ୍ରେ ଆବେଦନ କରନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫି ମାଗୁଛି, କିନ୍ତୁ ଏଥିରେ ଆପଣ ଜିରୋ, ଜିରୋରେ ଆପଣ ଆବେଦନ କରିପାରିବେ, କୌଣସି ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ। ଆଡ୍ରେସ୍ ଯେଉଁ ଆପଣ ପଠାଇବେ ପୋଷ୍ଟାଲ ମାଧ୍ୟମରେ, ତା ଆଡ୍ରେସ୍ କ'ଣ ଦେବେ? The OCDM and PHO, Mayurbhanj, pin 757001, ଠିକ୍ ଅଛି। ଏହି ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ପୁରା ଡିଟେଲ୍ସ ଭାବେ ଦେଖନ୍ତୁ, ଏହି ଆଡ୍ରେସ୍ରେ ଆପଣ ପଠାଇ ଦେବେ, ଆପଣ ନିହାତି ଯାଇ ସେଠାରେ ପହଞ୍ଚି ପାରିବ। କ୍ୱାଲିଫିକେସନ୍ କ'ଣ ମାଗୁଛି? Working in the same post of OSH and FWS in other district candidate should be apply for the post. ମାନେ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ମାନେ ପ୍ରାର୍ଥୀମାନେ ଏହି ଜବ୍ ପାଇଁ, OSH and PAWS ପାଇଁ ମାନେ ଆବେଦନ କରିପାରିବେ, ଠିକ୍ ଅଛି। ବର୍ତ୍ତମାନ କଥା ହେଉଛି ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ। ଡକୁମେଣ୍ଟ ନେଇକି ଯିବେ କ'ଣ? ପ୍ରଥମେ ହେଉଛି all educational certificate and marksheet. ପ୍ରଥମେ ଆପଣଙ୍କର ସମସ୍ତ, ମାନେ ଦଶମରୁ +2 ଆପଣ ଯେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ନେବେ, ସବୁ ସାର୍ଟିଫିକେଟ୍ ନେବେ, ତା ସହିତ ମାର୍କସିଟ୍ ବି ନେବେ, କାରଣ କୌଣସି ପରୀକ୍ଷା ନାହିଁ, ଆପଣ ମାର୍କସିଟ୍ ନିହାତି ନେବା ଦରକାର। ଆପଣ ମାର୍କ ଅନୁସାରେ ମିଳିବ ଚାକିରି। ଦେଖନ୍ତୁ, ସେକେଣ୍ଡରେ ଅଛି ଟୁ ରିସେଣ୍ଟ ସାଇଜ୍ ପାସପୋର୍ଟ। ଆପଣଙ୍କର ବର୍ତ୍ତମାନର ଦୁଇଟା ପାସପୋର୍ଟ ନେବେ, ବର୍ତ୍ତମାନର ବୟସର ଦୁଇଟା ପାସପୋର୍ଟ ଏବଂ ୱାନ୍ ID proof. ଆପଣଙ୍କର ଆଧାର card, voter card, PAN card, DL, ଏହି ଚାରୋଟି ଭିତରୁ ଆପଣ ଯେକୌଣସି ଗୋଟିଏ ID proof ନେବାକୁ ପଡ଼ିବ, ଠିକ୍ ଅଛି। ତା ସହିତ ଟୁ ସେଲ୍ଫ ଆଡ୍ରେସ୍ ଇନଭଲପ୍, ଆପଣ ଯେଉଁ ପୋଷ୍ଟାଲ ଇନଭଲପ୍ ଅଛି, ସେଠାରେ ଦୁଇଟା ଇନଭଲପ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। Copy of the last contract renewal, ମାନେ ରିନ୍ୟୁଆଲ୍ ଅର୍ଡ଼ର ଆପଣଙ୍କୁ ନେବାକୁ ପଡ଼ିବ, ଗୋଟେ କପି ନେବାକୁ ପଡ଼ିବ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବି ଆପଣ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ଡିଟେଲ୍ସ ଭାବେ କହିଲୁ। ତ ଯଦି ଆପଣମାନେ ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆମେ ଲିଙ୍କ୍ ଦେଇଛୁ, ସେଟାକୁ ପ୍ରଥମେ ଯାଇ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଜବ୍ଟି, ତାପରେ ଆବେଦନ କଲେ ଆମେ ବହୁତ ଖୁସି ହେବୁ। କାରଣ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଆମେ ଦେଇଦେଇଛୁ www.mayurbhanj.nic.in। ଏବଂ ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଆଉ ସେୟାର କରିବା ଦ୍ୱାରା ଆପଣଙ୍କର ଯଦି ସାଙ୍ଗ ଆପ୍ଲାଏ କରୁଛି, ଆବେଦନ କରୁଛି, ସେ ଯଦି ସକ୍ସେସ୍ ହେଉଛି, ତେବେ ଆପଣଙ୍କ ଉପରେ ବହୁତ ଖୁସି ହେବ। ତ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।